ଆଜିର ୩୦ଟି ସାଧୁବାଣୀ। ନମ୍ବର 1, ଘରେ କୌଣସି ମୂର୍ତ୍ତି ସ୍ଥାପନ କରନ୍ତୁ ନାହିଁ। ଏହା ଗୃହସ୍ଥଙ୍କ ଜୀବନ ପାଇଁ ଉପଯୋଗୀ ନୁହେଁ। ସ୍ଥାପନା ବିନା କାଗଜ ଫଟୋ ବା ମୂର୍ତ୍ତି ରଖି ପୂଜା କରିପାରନ୍ତି। ନମ୍ବର 2, ନାରୀ ଆଉ ପୁରୁଷ ଏହାକୁ ମନେ ରଖନ୍ତୁ କି ଯେଉଁ ଘରେ ଆପଣ ଠାକୁର ରଖିଛନ୍ତି ସେହି ଘରେ ଖାଇବେ ନାହିଁ କି ଶୋଇବେ ନାହିଁ। ଯଦି ଶୋଉଛନ୍ତି ତେବେ ଠାକୁରଙ୍କ ଆଡ଼କୁ ମୁଣ୍ଡ କରି ଶୁଅନ୍ତୁ। ନମ୍ବର 3, ପୂଜା ଘରର ଉପରେ ବା ତଳେ ପାଇଖାନା କରନ୍ତୁ ନାହିଁ। ଗଣେଶଙ୍କ ମୂର୍ତ୍ତି ପୂର୍ବ ପଶ୍ଚିମ ଦିଗରେ ନ ରଖି ଦକ୍ଷିଣ ଦିଗରେ ରଖନ୍ତୁ। ହନୁମାନଙ୍କ ମୂର୍ତ୍ତି ଉତ୍ତର ଦିଗରେ ସ୍ଥାପନ କରନ୍ତୁ, ଫଳରେ ତାଙ୍କର ମୁଖ ଦକ୍ଷିଣ ଦିଗକୁ ରହିବ। ନମ୍ବର 4, ପୂଜା ଘରର କାନ୍ଥ ଧଳା ବା ହଳଦିଆ ରଙ୍ଗର ହେବା ଭଲ। ପୂଜା ଘରେ କୌଣସି ଭଙ୍ଗା ମୂର୍ତ୍ତି ରହିବା ଉଚିତ ନୁହେଁ। ପୂଜା ଘରେ ଜୋତା ଚପଲ ବା ଝାଡ଼ୁ ରହିବା ଉଚିତ ନୁହେଁ। ନମ୍ବର 5, ସାବଧାନ, ଦୁଇ ହାତରେ ଯେଉଁ ପାପ କରୁଛନ୍ତି ତାକୁ ଚାରି ଆଖି ଦେଖୁଛନ୍ତି। ନମ୍ବର 6, ଶିଶୁକୁ ଦଣ୍ଡ ନ ଦେଇ ସ୍ନେହ ପ୍ରଦାନ କର, ଭଗବାନ ପ୍ରସନ୍ନ ହେବେ। ନମ୍ବର 7, ମନରେ ଟିକିଏ ଗର୍ବ ରହିଲେ ଆପଣ ଆଦୌ ଆଗକୁ ଯାଇପାରିବେ ନାହିଁ। ନମ୍ବର 8, ହସି ନପାରୁଥିବା ବ୍ୟକ୍ତି ବ୍ୟବସାୟ କରିବା ଅନୁଚିତ। ନମ୍ବର 9, ଭୁଲ ସ୍ୱୀକାର କରିବାରେ ସଙ୍କୋଚ କର ନାହିଁ। ନମ୍ବର 10, କାହା ମନରେ ଅଯଥା ଦୁଃଖ ଦେଲେ ତାହା 100 ଗୁଣ ହୋଇ ନିଜ ପାଖକୁ ଫେରିଆସେ। ନମ୍ବର 11, ଭୁଲ କରିବା ପାପ ନୁହେଁ, ଭୁଲକୁ ଲୁଚାଇବା। ବାରମ୍ବାର ଭୁଲ କଲେ ମନୁଷ୍ୟ ନର୍କଗାମୀ ହୁଏ। ନମ୍ବର 12, ବାପା ମାଆଙ୍କ ପାଇଁ କର୍ତ୍ତବ୍ୟ ନ କରି ଯେଉଁ ପୁଅ ଓ ତା ସ୍ତ୍ରୀ ଅଧିକାର ସାବ୍ୟସ୍ତ କରନ୍ତି, ମାନେ ଭାଗିଦାରମାନଙ୍କ ଦ୍ୱାରା ବିନା କାରଣରେ ଝଗଡ଼ା କରନ୍ତି ଓ ଇହ ଜନ୍ମରେ ପର ଜନ୍ମରେ ନର୍କ ଯାତନା ଭୋଗ କରନ୍ତି ତଥା ଘୁଷୁରୀ ଜନ୍ମ ପାଆନ୍ତି। ନମ୍ବର 13, ନିଜକୁ ଅଧିକ ବିଜ୍ଞ ମନେ କରୁଥିବା ବ୍ୟକ୍ତି ପ୍ରକୃତରେ ଅଜ୍ଞ। ନମ୍ବର 14, ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କର, ଶରୀର ସୁସ୍ଥ ରହିବ। ନମ୍ବର 15, ଚରିତ୍ରହୀନ ନାରୀ ସ୍ୱାମୀକୁ ଗଧ ପରି କ୍ରୁଦ୍ଧ ମନେ କରେ, ବହୁତ ମିଛ କହେ। ମୂର୍ଖ ସ୍ତ୍ରୀ ପୁରୁଷଙ୍କ ଆଗରେ ପଣ୍ଡିତଙ୍କ ମୂର୍ଖ ନିଃସୃତ ବାଣୀ ଆଉ କିଛି ଉପାଦେୟ ବହି ପଢ଼ି ଜ୍ଞାନ ହିତବାଣୀ ଶୁଣାଇ ପଣ୍ଡିତାଣୀ ଦେଖେଇ ହୁଏ। ନିଜ ପରିବାର ବିରୁଦ୍ଧରେ କହେ, ବିନା ମେଘରେ ବଜ୍ରପାତ କରେ, ସାଧୁଙ୍କୁ ଚୋର ବୋଲି କହେ, ମିଛରେ ହସେ ଯାହା ବାସ୍ତବ ନୁହେଁ, ତାହା ହେଉଛି ଚରିତ୍ରହୀନା ନାରୀର ମୁଖ୍ୟ ଶତ୍ରୁ ତା ସ୍ୱାମୀ। ଏମାନଙ୍କୁ ସାବଧାନ। ନମ୍ବର 16, ଚରିତ୍ରହୀନା ନାରୀଙ୍କୁ ସହଜରେ ଚିହ୍ନି ହୁଏ ନାହିଁ। ନମ୍ବର 17, କେତେ କାମ କଲା ବଡ଼ କଥା ନୁହେଁ, କେତେ ଭଲ କାମ କଲା ସେଇଟା ବଡ଼ କଥା। ନମ୍ବର 18, ଗୋଟିଏ ଦୀପରୁ ଅନ୍ୟ ଦୀପରେ ଅଗ୍ନି ଧରାଇବ ନାହିଁ। ଜଳୁଥିବା ଦୀପକୁ ପାଣି ପକାଇ ଲିଭାଇବ ନାହିଁ, ଏହା ମହାପାପ। ନମ୍ବର 19, ବ୍ରତ କରୁଥିବା ଦିନରେ କଦାପି ଦର୍ପଣରେ ମୁହଁ ଦେଖନ୍ତୁ ନାହିଁ। ନମ୍ବର 20, ଯେକୌଣସି ଲୋକକୁ ଖସା ଦାନ କରିବା ମହାପୁଣ୍ୟ ଅଟେ। ନମ୍ବର 21, ଯେଉଁ ବ୍ୟକ୍ତି କୂଟ ଚକ୍ରାନ୍ତ କରି ଅନ୍ୟର ଜମି ତଥା ସମ୍ପତ୍ତି ଆତ୍ମସାତ କରେ, ସେ ଶେଷରେ ଅନ୍ଧ ହୁଏ। ନମ୍ବର 22, ଭୋଜନ କରୁଥିବା ସମୟରେ ନୀରବ ରୁହନ୍ତୁ, କାରଣ ଏହି ସମୟରେ ଅନୁବେଦ ହିଁ ମୁଖରେ ଅବସ୍ଥାନ କରିଥାନ୍ତି। ନମ୍ବର 23, ଅନ୍ୟାୟ ଉପାୟରେ ଅର୍ଜିତ ଧନ ତୁମର ବଂଶନାଶରେ ହିଁ ସହାୟ ହୋଇଥାଏ। ଅନ୍ୟାୟ ପ୍ରତି ସାବଧାନ ରୁହ। ନମ୍ବର 24, ରୋଗ ଲୁଚି ଲୁଚି ଆସେ। ସନ୍ଦେହ ଆସିବା ମାତ୍ରେ ତା'ର ଚିକିତ୍ସା କରନ୍ତୁ। ନମ୍ବର 25, ରୋଗକୁ ରଖନ୍ତୁ ନାହିଁ, ଋଣକୁ ରଖନ୍ତୁ ନାହିଁ। ଋଣକୁ ପରିଶୋଧ ନ କଲେ ଆପଣଙ୍କୁ ଅଶାନ୍ତି ମିଳିବ। ନମ୍ବର 26, ଜ୍ଞାନୀମାନେ ବିନୟଯୁକ୍ତ ବ୍ରାହ୍ମଣକୁ ଯେଉଁ ଦୃଷ୍ଟିରେ ଦେଖନ୍ତି, ଗୋରୁ, ହସ୍ତୀ, କୁକୁର ଏବଂ ଚଣ୍ଡାଳକୁ ମଧ୍ୟ ସେହି ଦୃଷ୍ଟିରେ ଦେଖନ୍ତି। ନମ୍ବର 27, ଘରର ପୂର୍ବ ଦିଗରେ ପିପଳ ଗଛ ରହିଲେ ଏହା ମନରେ ଡର ଆଣେ। ଘରର ପୂର୍ବ ଦିଗରେ ବରଗଛ ରହିଲେ ଏହା କାମନା ପୂର୍ତ୍ତି କରେ।
ନମ୍ବର 28, ଘର ବାହାର ଆଗ୍ନେୟ କୋଣରେ ପିପଳ, ଶିମୁଳି ଓ ବରଗଛ ରହିଲେ ମୃତ୍ୟୁ ଭୟ ରହେ। ଏହି କୋଣରେ ଡାଳିମ୍ବ ଗଛ ରହିବା ଭଲ। ନମ୍ବର 29, ପଶ୍ଚିମ ପାଖରେ ପିପଳ ଗଛ ରହିଲେ ଏହା ଶୁଭ ଫଳ ଆଣେ। ଐଶାନ୍ୟ କୋଣରେ ଆମ୍ବ ଗଛ ରହିବା ଭଲ। ନମ୍ବର 30, ଘର ପାଖରେ ଅଶୋକ, ଚମ୍ପା, କେତକୀ, ନଡ଼ିଆ, ବକୁ ଗଛ ରହିବା ଶୁଭଦାୟକ। ଏହା ଯେଉଁ ଦିଗରେ ରହିଲେ କିଛି ଯାଏ ଆସେ ନାହିଁ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ମନ୍ତବ୍ୟରେ ଲେଖନ୍ତୁ ଜୟ ଜଗନ୍ନାଥ ମହାପ୍ରଭୁ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ରେ ପ୍ରେସ୍ କରନ୍ତୁ। ମୁଁ ଆଗକୁ ଯେତେବେଳେ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପ୍ରଥମେ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ।